ମୁଁ ଜାଣିନି ମୋତେ କେତେ ଭଲ ପାଉଛନ୍ତି କ'ଣ, ବଟ୍ ମୋର ଏତିକି ବିଶ୍ୱାସ ସିନେମାର ମେରିଟ୍ ଅଛି। ହାଉସଫୁଲ୍ ତ ନୁହଁ, ବଟ୍ 60% 70% ଯାଇଛି। ଛୋଟ ସ୍କ୍ରିନ୍ ଅଛି, ଭିତର କଥା କହୁଛି, 120ଟି ସିଟ୍। ଆଉ ଜଗନ୍ନାଥଙ୍କ ଆଶୀର୍ବାଦରୁ, ଗଣପତି ବାବାଙ୍କ ଆଶୀର୍ବାଦରୁ 60-70% ଯାଉଛି। ସଣ୍ଡେ କାଲି ଭଲ ଯାଇଥିଲା। ଆଉ ତା ଭିତରେ ଆମର ଲୋକାଲ୍ ମାର୍କେଟିଂ ଟିମ୍ ବି ବହୁତ ଲୋକଙ୍କୁ ଇନଭାଇଟ୍ କରିଥିଲେ କି ଆପଣ ଫିଲ୍ମ ଦେଖନ୍ତୁ। ତାପରେ ମାଉଥ୍ ପବ୍ଲିସିଟି ବଢ଼ିଯାଇଛି ଫିଲ୍ମର। ଫିଲ୍ମର ଷ୍ଟ୍ରେଙ୍ଗଥ୍ ହେଉଛି, ରାଉଡ଼ି ରାଜା ଫିଲ୍ମର ଷ୍ଟ୍ରେଙ୍ଗଥ୍ ହେଉଛି କାହାଣୀ ଆଉ ଗୀତ ଆଉ ଆର୍ଟିଷ୍ଟଙ୍କର ପ୍ଲେସମେଣ୍ଟ ଷ୍ଟୋରି ଅନୁସାରେ ଆଉ କ୍ରାଫ୍ଟ, ସିନେମାର କ୍ରାଫ୍ଟ। ଯେଉଁ କୋରାପୁଟରେ ଆମେ ସୁଟ୍ କରୁଛୁ, ଲୁକ୍ ଫିଲ୍ ଆଉ ଯେଉଁ ଥାଏନି ଗୋଟେ ଗେଟଅପ୍ ସିନେମାର ଯେଉଁ ଫିଲ୍ ଗୁଡ୍ ଫ୍ୟାକ୍ଟର, ସେଇ ପାର୍ଟଟା ବହୁତ ଭଲ ଅଛି ରାଉଡ଼ି ରାଜାର। ହଁ, ଏଇଆ କି ସୋହମ ସିଂ ଆଗ ଧାଡ଼ିର ଯେତେ ହିରୋ କଣ୍ଟିନ୍ୟୁ କରିଛନ୍ତି, ଏଇଟା ମୋ ଥର୍ଡ଼ ଫିଲ୍ମ। ମୁଁ ବେଶୀ ପବ୍ଲିକଙ୍କ ସାଙ୍ଗରେ ରୁବରୁ ହେଇନି କୌଣସି କାରଣବଶତଃ, ତ ମୁଁ ଲୋକଙ୍କ ପାଖରେ ପହଞ୍ଚିନି, ସେଇଟା ଗୋଟେ ମାଇନସ୍। ତ ମୁଁ ଭାରି ଚେଷ୍ଟା କରୁଛି କି ଅଡ଼ିଏନ୍ସଙ୍କ ସାଙ୍ଗରେ କନେକ୍ଟ ହେବି ବୋଲି। ହେଲେ କ'ଣ ହେବ କି ପୂଜା ବଜାରରେ ମୁଁ ଷ୍ଟ୍ରଙ୍ଗଲି ବିଶ୍ୱାସ କରେ କି ମୁଁ ଗୋଟେ ବଡ଼ ସିନେମାକୁ ଲିଡ୍ କରିପାରିବି। ମୁଁ ଭାରି ଷ୍ଟ୍ରଙ୍ଗଲି ବିଶ୍ୱାସ କରେ। ଆଉ ଯେଉଁମାନେ ସିନେମା ଦେଖିଛନ୍ତି ରାଉଡ଼ି ରାଜା ଏ ପର୍ଯ୍ୟନ୍ତ, ଭୁବନେଶ୍ୱରରେ ବି ଦେଖିଛନ୍ତି, କଟକରେ ବି ଦେଖିଛନ୍ତି, ଆଉ ଯେଉଁ ସବୁ ଜାଗାରେ ଲାଗିଛି, ବେଶୀ ଜାଗାରେ ଲାଗିନି, କାହିଁକିନା ଡିଷ୍ଟ୍ରିବ୍ୟୁସନ୍ ସିଷ୍ଟମ୍ ଯେଉଁ ଜାଗାରେ ଆମେ ଗଲୁ ଡିଷ୍ଟ୍ରିବ୍ୟୁଟର ଥ୍ରୁରୁ, ସେ ଜାଗାରେ କେଉଁଠି ନା କେଉଁଠି ଗୋଟେ ସେ ସପୋର୍ଟ ମିଳିଲା ନାହିଁ, କମିଟମେଣ୍ଟ ଠିକ୍ ରହିଲା ନାହିଁ, ଯେଉଁଥିପାଇଁ କି ମୁଁ ଆଜି ରେଜ୍ୟୁମ୍ କରିଥିଲି। ଆଜି ସକାଳେ ଗୋଟେ ମିଡ଼ିଆ ଟ୍ରେଲ୍ ଥିଲା, ଯେଉଁଠି ମିଡ଼ିଆବାଲାଙ୍କ ଆଗରେ ମୁଁ ସମସ୍ତଙ୍କ ସବୁ ମିଡ଼ିଆ ଭାଇମାନଙ୍କ ଆଗରେ ଗୋଟେ କଥା କହିଲି କି ମୋ ସାଙ୍ଗରେ ବହୁତ ରାଜନୀତି ହେଇଛି, ସିନେମା ସାଙ୍ଗରେ ରାଜନୀତି ହେଇଛି, ଏଜ୍ ଆନ୍ ଆର୍ଟିଷ୍ଟ ମୋ ସାଙ୍ଗରେ ବହୁତ ରାଜନୀତି ହେଉଛି, ଆଗକୁ କ'ଣ ହେବ ମୁଁ ଜାଣିନି, ଯେଉଁଥିପାଇଁ କି ମୁଁ ବେଳେବେଳେ ଟିକେ ହାଲକା ଫୁଲକା ରାଉଡ଼ି ହେଇଯାଏ, କଷ୍ଟ ହୁଏ, ବହୁତ ସମୟ ଯାଇଛି, ବହୁତ ଟଙ୍କା ଯାଇଛି, ସେଇଟା ବହୁତ ବଡ଼ କଥା, କାହିଁକିନା ଆମେ ସମସ୍ତେ ପରିଶ୍ରମ କରନ୍ତି, ଯେତେବେଳେ ଟଙ୍କାଟା ଇନଭଲଭମେଣ୍ଟ ଥାଏ ନା, ବଡ଼ ପଇସା ଇନଭଲ୍ଭ ଥାଏ ସିନେମାରେ, ତାର ଆଉଟପୁଟ୍ଟାକୁ ଠିକ୍ରେ ଆମେ ଅଡ଼ିଏନ୍ସଙ୍କ ପାଖକୁ ପଠେଇ ପାରୁନା କୌଣସି କାରଣବଶତଃ କି କାହାର ରାଜନୀତିର ଶିକାର ହେଇଯାଏ ଯେତେବେଳେ ସିନେମା, ବହୁତ କଷ୍ଟ ହୁଏ ସେ ପ୍ରଯୋଜକକୁ, ସେ ନେତା ଅଭିନେତାକୁ, ସେ ଆର୍ଟିଷ୍ଟମାନଙ୍କୁ। ତ ମୋତେ ବି ବହୁତ କଷ୍ଟ ହେଇଛି, ବଟ୍ ଲକିଲି ଭାଗ୍ୟ ଆମର ଭଲ କି କିଛିଟା ଜାଗାରେ ସିନେମା ଧରିବା ଆରମ୍ଭ ହେଲାଣି। ବଟ୍ ତଥାପି ମୁଁ ସିନେମାର ଯେଉଁ ପାର୍ଟ ଅଛି, କ୍ୟୁବ୍ ବାଲାଙ୍କୁ ମୁଁ ରିକ୍ୱେଷ୍ଟ କରିଥିଲି, ମେଲ୍ ଲେଖିଥିଲି କି ଆପଣ ସିନେମା ବନ୍ଦ କରନ୍ତୁ। ତାର କାରଣ ତୁମମାନେ ବି ଜାଣିଛ କ'ଣ ପାଇଁ। ଏଇ ଯେଉଁ ନକାରାତ୍ମକ ପରିବେଶ ବର୍ତ୍ତମାନ ସିନେମା ଇଣ୍ଡଷ୍ଟ୍ରିରେ ଚାଲିଛି, ଯାହା ସବୁ ଘଟୁଛି, ତା ଦେହରେ କେଉଁ ଲୋକମାନଙ୍କୁ ଆମେ ପର୍ସନାଲି ପ୍ରମୋଟ୍ କରିକି ଇନଭାଇଟ୍ କରିବୁ କି ଆପଣମାନେ ଯାଆନ୍ତୁ ସିନେମା ଦେଖନ୍ତୁ। ତାପରେ କାଳୀପୂଜା ଟାଇମ୍ ଆସିଲାଣି ବହୁତ ପାଖ, ତା ଭିତରେ ଲୋକମାନଙ୍କୁ ଭାରି ମସଲା ମିଳିଯାଉଛି ମୋବାଇଲରେ ଆଉ ଟିଭିରେ, ଯେଉଁ କଳି ଚାଲିଛି ସମ୍ବଲପୁର ଆଉ ଓଡ଼ିଶା ଯେଉଁ ଲାଙ୍ଗୁଏଜକୁ ନେଇକି, ତାକୁ ନେଇକି ବହୁତ ସାରା ଅସୁବିଧା ଅଛି। ଲୋକମାନଙ୍କୁ ମସଲା ମିଳିଗଲା, ଲୋକମାନେ ଫିଲ୍ମ ଦେଖିବେ କମ୍, ଏଇସବୁ ପ୍ରଶ୍ନ ବେଶୀ ଆସୁଛି, ଯେଉଁଟାକି ଭାରି ଦୁଃଖର ବିଷୟ। ଆଉ ଦେଖାଯାଉ, ଆଗକୁ ଗୋଟେ ବଡ଼ ଫିଲ୍ମ ଆସୁଛି, ହିନ୍ଦୀ ଫିଲ୍ମ ସଲମାନ ଖାନଙ୍କର ଟାଇଗର 3, ସେଟା କେତେ ଦୂର ହାଉସଫୁଲ୍ ହେଉଛି। ସେମାନେ ତ କର୍ପୋରେଟ୍ ସେଲ୍ କରନ୍ତି, ଆଡ଼ଭାନ୍ସ ବୁକିଂ ହେଇଯାଏ। ଆମ ଓଡ଼ିଆ ଫିଲ୍ମର ସେ ସିଷ୍ଟମ୍ ନାହିଁ, ଧୀରେ ଧୀରେ ଇନିସିଏଟ୍ ହେଉଛି। ବଟ୍ ମୁଁ ଏଇଆ ଅନୁରୋଧ କରିବି, ଯେଉଁମାନେ ଆପଣମାନଙ୍କ ଦ୍ୱାରା ମୋତେ ଦେଖୁଛନ୍ତି ଦର୍ଶକମାନଙ୍କୁ, ଆଉ ମଲ୍ଟିପ୍ଲେକ୍ସର ଯେଉଁମାନେ ଦେଖୁଛନ୍ତି ସେମାନଙ୍କୁ ବି, ମଲ୍ଟିପ୍ଲେକ୍ସ ବାଲାଙ୍କୁ ବି ଏଇ ଅନୁରୋଧ, ଆଗକୁ ଧୀରେ ଧୀରେ ଯାଉଛି ସେ କଥା କି ମଲ୍ଟିପ୍ଲେକ୍ସର ଟିକେଟ୍ ବି କମ୍ କରାଯାଉ। ଟିକେଟ୍ ବହୁତ ଅଧିକା ହାୟର ପ୍ରାଇସ୍ ଅଛି, ଯେଉଁଟାକି ଗୋଟେ ବହୁତ ଚ୍ୟାଲେଞ୍ଜ ଆମର ରିଜନାଲ୍ ଫିଲ୍ମ ପାଇଁ। ତ ସେଇଟା ଗୋଟେ ବଡ଼ କାରଣ, ସେଇଟା ଗୋଟେ ରାଜନୀତି, ହାଲକା ଫୁଲକା ରାଜନୀତି କରିବାକୁ ଚେଷ୍ଟା କରିଛନ୍ତି କିଛି ଲୋକ, ଯେଉଁଟାକି ମୁଁ ଭାବୁଛି ବିଫଳ ହେବେ। ଆଗକୁ ଇଲେକ୍ସନ୍ ଆସୁଛି, ତ ନିଶ୍ଚିତ ବିଫଳ ହେବେ ତା ଉପରେ। ଆଉ ମୁଁ ଭାବୁଛି ପୁଣି ବହୁତ ଜଲ୍ଦି ସେ ଅଡ଼ୁଆଟା ତୁଟିଯିବ। ସିନେମା ଇଣ୍ଡଷ୍ଟ୍ରିର ଯେଉଁ ବ୍ୟାରିୟର, ଯେଉଁ ଭାଗମାପ ହେଇଛି କି ଆମେ ସମ୍ବଲପୁରୀ ଲାଙ୍ଗୁଏଜରେ ରିଲିଜ୍ କରିବୁ ଫିଲ୍ମ, କେମିତି ହେବ ପସିବଲ୍? 11ଟା ସିନେମା ହଲ୍ ଅଛି, ସେଥିପାଇଁ ଆପଣଙ୍କର ଯେତେବେଳେ ଡବିଂ କରିବେ ନା, ତା କଷ୍ଟ ଅଲଗା। ପ୍ରଡ୍ୟୁସରଟା କ'ଣ କରିବ? ଆମର ଲୋକ କେତେ? 4.5 କୋଟି ଲୋକ, ତା ଭିତରୁ ଆମେ ଆଶା କରିବା କି 1 କୋଟି ଲୋକ ବି ଯଦି ସିନେମା ଦେଖିଦେବେ ନା, ସିନେମାର 5 ଗୁଣା କ'ଣ 15 ଗୁଣା ପଇସା ବାହାରିଯିବ, ଯଦି 1 କୋଟି ଲୋକ ବି ସିନେମା ହଲ୍କୁ ଯାଆନ୍ତି। ବହୁତ ମିଛ ଚାଲିଛି ବଜାରରେ। କିଏ କହୁଛି ମୋର ପଇସା ଉଠିଗଲାଣି, କିଏ କହୁଛି ମୋର ହାଉସଫୁଲ୍ ଅଛି, କିଏ କହୁଛି ମୋର ସବୁଦିନ ବିଜି ଥିଏଟର ରହୁଛି। ତ ବହୁତ ପ୍ରକାର ମିଛ ଚାଲିଛି। ତ ମୁଁ ମିଛର ତ ଖୋଳିବା ପାଇଁ ଆସିନି ଏଠି, ବଟ୍ ମୁଁ ଏତିକି କହିବି, ଆମ ଭାଷାକୁ ଭଲ ପାଆନ୍ତୁ। ମୁଁ ସବୁ ଦର୍ଶକଙ୍କୁ ଏଇଆ କହିବି, ଭାଷାକୁ ଭଲ ପାଆନ୍ତୁ, ଓଡ଼ିଆ ସିନେମାକୁ ଭଲ ପାଆନ୍ତୁ। ତା ଦ୍ୱାରା କ'ଣ ହେବ? ଓଡ଼ିଆ ସିନେମାର ବଜେଟ୍ ନ୍ୟାଚୁରାଲି ବଢ଼ିଯିବ। ବଢ଼ିଗଲେ ତାର କ୍ରାଫ୍ଟ, ତାର ସିନେମା ମେକିଂର ଷ୍ଟାଇଲ୍, ସେଇଟା ଡେଫିନେଟଲି ବଡ଼ ହେଇଯିବ। କାହିଁକିନା ଇଏ ସବୁ ହେଉଛି ଇନଭେଷ୍ଟମେଣ୍ଟ ଆଉ ପଇସାର ଖେଳ। ସିନେମା ପାଣି ଆଉ ପବନ ୟା ତ ହୃଦୟରୁ ସିନେମା ତିଆରି ହୁଏନି, ସିନେମା ତିଆରି ହୁଏ ଟଙ୍କାରୁ।
ପଇସା ଖର୍ଚ୍ଚ ହେବ, ସିନେମା ତିଆରି ହେବ, କ୍ୟାମେରା ଚାଲିବ, ଆର୍ଟିଷ୍ଟମାନେ ତାଙ୍କ ପେମେଣ୍ଟ ନେବେ। ଭଲ ପଇସା ଖର୍ଚ୍ଚ ହେବ, ଭଲ ଲୋକେସନରେ ସୁଟ୍ ହେବ, ଭଲ ପଇସା ଖର୍ଚ୍ଚ ହେବ, ଆର୍ଟିଷ୍ଟ ତାର ଭଲ କଷ୍ଟ୍ୟୁମ୍ ପିନ୍ଧିବ। ଏଇ ସବୁ ଜିନିଷ ରିଲେଟେଡ୍ ଆଉ ରେଲେଭେଣ୍ଟ ଇନଭେଷ୍ଟମେଣ୍ଟ ଉପରେ। ଇନଭେଷ୍ଟମେଣ୍ଟ ଜଣେ କାହିଁକି କରିବ 2 କୋଟି ଟଙ୍କା, ଯେତେବେଳେ କି ଆମର ସେତିକି କଭର ନାହିଁ ଥ୍ରୁ ସିନେମା ହଲ୍? ତାପରେ ମଲ୍ଟିପ୍ଲେକ୍ସର ଯେଉଁ କଷ୍ଟ ଅଛି ଓଡ଼ିଆ ଫିଲ୍ମ ପାଇଁ, ସେ କଷ୍ଟ ବହୁତ ଅଧିକା ଅଛି, 260, 280 ଟଙ୍କା। ଯେତେବେଳେ ସେଇଟା ଗୋଟେ ଲୋକ ଭାବେ, ସେ ଭାବେ ଯାଉଛି, ମୁଁ ଯାଉଛି ସଲମାନ ଖାନକୁ ଦେଖିଦେବି। ସେ ମନୋଭାବ ବି ଆମ ଓଡ଼ିଆପଣ ଯେଉଁ ଓଡ଼ିଆ ଦର୍ଶକ ଅଛନ୍ତି ତାଙ୍କ ଭିତରେ ନାହିଁ। ମୁଁ ବହୁତ ସମୟ ମାନେ କାଫେ କଫି ଡେରେ ବସେ। ମୁଁ ଗୋଟେ କର୍ପୋରେଟ୍ ସେକ୍ଟରର ଅଫିସ୍, ତ ଆମର ହ୍ୟାବିଟ୍ ଅଛି ବ୍ଲାକ୍ କଫି ପିଇବା, ଭଲ ଲୋକେସନରେ ବସିବା, will have a coffee, will have good time and will have business call. ତ ମୁଁ ସବୁବେଳେ ନୋଟିସ୍ କରେ, ଯେତେବେଳେ ମୋର କୁଲିଗ୍ କୁହନ୍ତି, "ଆପଣ ଏ ଫିଲ୍ମଟା ଦେଖିଛନ୍ତି?" ମୁଁ ଓଡ଼ିଆ ଫିଲ୍ମ ଦେଖେନି, ସରି, ଖରାପ ଭାବିବେନି। ଏ ଯେଉଁ ଡ୍ରାମାରେ କୁହନ୍ତି ନା, ବହୁତ କଷ୍ଟ ହୁଏ। ସେ ନିଜେ ଗୋଟେ ଓଡ଼ିଆ, ବଟ୍ ତାଙ୍କୁ ଭଲ ଲାଗେନି। ତା ରିଜନ୍ ମୁଁ ଜାଣିନି। ସେ ଭାବନ୍ତି ଏଇଟା ଗୋଟେ ବହୁତ ବଢ଼ିଆ ପ୍ରାଉଡ୍ ମୁମେଣ୍ଟ। ମୁଁ ତାଙ୍କୁ ବାରମ୍ବାର ଫୋର୍ସ କରେ କି ଏଇଟା ଠିକ୍ ଜିନିଷ ନୁହଁ। ମୁଁ ତ ନିଜେ ଦେଖେ। ମୁଁ ତାଙ୍କୁ ଏ ବି କୁହେ, ମୁଁ ତମେ କ'ଣ ମୋଠୁ ବେଶୀ ସ୍ମାର୍ଟ? ମୁଁ ଏମିତି ବହୁତ ଥର କ୍ୱେଶ୍ଚିନ୍ କରିଛି। ମୁଁ ବହୁତ ଥର ମୋର କ୍ଲାସମେଟ୍, ମୋର କର୍ପୋରେଟ୍ ଯେଉଁମାନେ ଅଛନ୍ତି, ମୋର ପାର୍ଟନର, ସେମାନଙ୍କୁ କୁହେ, "You are not much smarter than me, but I watch Odia cinema." ଆଜି ନାହିଁ, ମାନେ ସିଦ୍ଧାନ୍ତ ମହାପାତ୍ରଙ୍କ ଫିଲ୍ମ ସେଇ ଟାଇମ୍ରୁ ଦେଖି ଆସୁଛି। ତାପରେ ବି ଅନୁଭବ ମହାନ୍ତିଙ୍କ ଫିଲ୍ମ ବି ମୁଁ ହଲ୍ରେ ଦେଖିଛି, ଯେତେବେଳେ ମୁଁ ହିରୋ ହେଇନଥିଲି। ଅଗସ୍ତ୍ୟା ଫିଲ୍ମର ମୁଁ ହିରୋ ନଥିଲି, କିନ୍ତୁ ତିନିଥର ଦେଖିଛି, ମୋତେ ମଜା ଲାଗିଲା ସେ ଫିଲ୍ମ, ଫ୍ୟାକ୍ଟ କହୁଛି। ବାବୁସାନ ବି ମୋତେ ଭଲ ଲାଗନ୍ତି, ଓଡ଼ିଆ ଫିଲ୍ମ ମୋତେ ଭଲ ଲାଗେ। ତ ୟା ଭିତରେ ସ୍ମାର୍ଟନେସ୍ର କିଛି କଥା ନାହିଁ। ଏଇଟା ହେଉଛି ମୋ ଭାଷା, ମୋର ଗୀତ, ମୋର କଳା, ମୋର ସଂସ୍କୃତି। ୟା ଦେହରେ ଲାଜ କରିବାର କ'ଣ ଅଛି? ଆମେ ଆମ ଭାଷାକୁ ଭଲ ପାଇବା, ଆମ ସିନେମାକୁ ଭଲ ପାଇବା, ଆମ ଆର୍ଟିଷ୍ଟମାନଙ୍କୁ ଯେତେବେଳେ ଭଲ ପାଇବା, ସେ ଆର୍ଟିଷ୍ଟମାନେ ବଡ଼ ହେବେ, କାହିଁକିନା ତାଙ୍କୁ ପଇସା ମିଳିବ। ସେଇ ପଇସାଟା ଆମେ ଅଲଗା ଜାଗାରେ ଦେଉଛୁ। କାହିଁକିନା ଫାର୍ଷ୍ଟ ଅଫ୍ ଅଲ୍ ଇଣ୍ଡିଆ ହେଉଛି ଗୋଟେ। ଆମେ ରିଜନାଲ୍ ଫିଲ୍ମକୁ ଯେତିକି ରେସ୍ପେକ୍ଟ ଦେଉଛୁ ସାଉଥର, ଆମ ନିଜ ଲାଙ୍ଗୁଏଜକୁ ବି ରେସ୍ପେକ୍ଟ ଦେଲେ ଆମ ଫିଲ୍ମ ଇଣ୍ଡଷ୍ଟ୍ରି ବଡ଼ ହେଇଯିବ। ଏତିକି ହେଉଛି କଥା। ଫିଲ୍ମ ଇଣ୍ଡଷ୍ଟ୍ରି ଭିତରେ ଯେତିକି ଫାଟ ଅଛି, ସେ ଫାଟ କେବେ ରିପେୟାର ହେବ? ତାକୁ ତ ମୁଁ କରିପାରିବିନି। ମୋର ବି ଅନେକ ଶତ୍ରୁ ଅଛନ୍ତି। ମୁଁ ଏମିତି କଥା ହେଲାବେଳେ ମୋତେ ବି ବାଛନ୍ଦ କରନ୍ତି, ଏସବୁ କଥାରୁ ଅଟକାନ୍ତି ବି। ତ ଏଇ ଯେଉଁ ଜିନିଷ ଗୁଡ଼ାକ ଇଏ ସମସ୍ତେ ଚେଷ୍ଟା କଲେ ହେବ। ଆମେ ବି ଚେଷ୍ଟା କରୁଛୁ। ମୁଁ ତ ବହୁତ ଚେଷ୍ଟା କରୁଛି। ଏଇଟା ନେଇ ଖାଲି ମୁଁ ଏକା ଚେଷ୍ଟା କଲେ ହେବ, ସମସ୍ତେ ଚେଷ୍ଟା କଲେ ହେବ, ରିପୋର୍ଟର ଭାଇମାନେ ଚେଷ୍ଟା କଲେ ହେବ। ଆଉ ସବୁଠୁ ବଡ଼ କଥା ହେଲା, ଆଉ ଥରେ କହିବି, ଆମ ଭାଷା ହେଉଛି ବଢ଼ିଆ। ମୁଁ ତ ଓଡ଼ିଆକୁ ବହୁତ ଭଲ ପାଏ, ତ ମୁଁ ସମସ୍ତଙ୍କୁ ପ୍ରୋତ୍ସାହନ କରେ, not only my film, ଯେତେ ମୁଁ ସବୁ ଫିଲ୍ମ ଦେଖିଛି। ମୁଁ ରାମ ଦେଖିଛି, ମୁଁ ମାଲ୍ୟଗିରି ଦେଖିଛି, ମୁଁ କଟକ ଶେଷରୁ ଆରମ୍ଭ ଦେଖିଛି, ମୁଁ ନିଜ ଫିଲ୍ମ ରାଉଡ଼ି ରାଜା ବି ଦେଖିଛି। ମୁଁ ସବୁ ଫିଲ୍ମ ଦେଖିଛି, ଇଭେନ୍ ପ୍ରଥା ବି ଦେଖିଛି। ସୋ ଘଟଣା ହେଉଛି କି ଆମେ ସମସ୍ତେ ସମସ୍ତଙ୍କ ସିନେମା ଦେଖିବା କଥା, ସବୁ ଅଭିନେତା ଅଭିନେତ୍ରୀମାନେ ସବୁ ସିନେମାକୁ ପ୍ରମୋଟ୍ କରିବା କଥା, ତାଙ୍କ ଷ୍ଟୋରିରେ, ତାଙ୍କ ଷ୍ଟେଟସ୍ରେ, ତାଙ୍କ ଫେସବୁକ୍ରେ ଦେବା କଥା। ଇଏ ବି ଗୋଟେ ମେସେଜ୍ ଦେବ ଅଡ଼ିଏନ୍ସମାନଙ୍କୁ, ଯେଉଁମାନେ ତାଙ୍କ ଫ୍ୟାନ୍ ସେମାନେ ବି ଆସିବେ। କୋଲାବରେସନ୍ ଦୁନିଆ। ମୋତେ ଜଣେ ୟାରି ଭିତରେ ଜଣେ ଭଲ ଆର୍ଟିଷ୍ଟ ଟିଭିରେ ଶୁଣିଲି, ସେ କାହାକୁ କହୁଥିଲେ କି ଏ ଦୁନିଆ ହେଉଛି କୋଲାବରେସନ୍ ଦୁନିଆ। ମୁଁ ଯଦି ଗୋଟେ ବଡ଼ ଆର୍ଟିଷ୍ଟ ସାଙ୍ଗରେ କୋଲାବରେଟ୍ କରିଯିବି, ତାର ଅଡ଼ିଏନ୍ସ ବି ମୋତେ ଦେଖିଦେବେ। ଏଇଟା ଗୋଟେ ବହୁତ ବଢ଼ିଆ କଥା ଶୁଣିଲି। ଆମରି ଓଡ଼ିଆ ଆର୍ଟିଷ୍ଟ ଜଣେ, ସିଏ ଏବେ ରିସେଣ୍ଟ କହିଦେଲେ। ମୁଁ ଜାଣିଛି ତୁମେ ଜାଣିଥିବ କିଏ କି। କୋଲାବରେସନ୍ ଦୁନିଆ କାହାକୁ ଗୋଟେ ଶିକ୍ଷା ଦେଲେ, but that's a very nice point. ତ I bought that point. ମୁଁ ସେ ପଏଣ୍ଟଟାକୁ ମୋତେ ବହୁତ ଭଲ ଲାଗିଲା। କୋଲାବରେସନ୍ରେ ବହୁତ ଜିନିଷ ହେଇପାରେ। କୋଲାବରେସନ୍ ମାନେ ମର୍ଜିଂ, ମିଶିବା। ମୁଁ ଯଦି ଗୋଟେ ଫଟୋ ମୋର ଫିଲ୍ମର ଆଜିକା ଡେଟ୍ରେ ସପୋଜ୍ ବାବୁସାନ ବି ଥମ୍ସଅପ୍ କରିଦେଉଛନ୍ତି, ତ ଡେଫିନେଟଲି ବାବୁସାନଙ୍କର ଯେତେ ଫ୍ୟାନ୍ ଫଲୋ ଅଛନ୍ତି, ସେମାନେ ମୋ ସିନେମାକୁ ଫଲୋ କରିବେ, ସେମାନେ ସେ ସିନେମାକୁ ଦେଖିବେ, ସେ ସିନେମା ପାଇଁ ହାତ କାଢ଼ିବେ ତାଙ୍କ ପକେଟରୁ ତାଳି ମାରିବା ପାଇଁ, ନା କରିବେନି?
ନିହାତି କରିବେ।
କରିବେ ନା? ତ ସେଇ ଜିନିଷଟା ମୁଁ ଚାହୁଁଛି। ସେଇ ଜିନିଷ କେବେ ହେବ ମୁଁ ଜାଣିନି। ଏଗୁଡ଼ାକ ସବୁ ଅନୁରୋଧ, ସବୁ ଯେଉଁମାନେ ଆଗ ଧାଡ଼ିର ବ୍ୟସ୍ତ ନାୟକ ନାୟିକା ଅଛନ୍ତି ସେମାନଙ୍କର, କାହିଁକିନା କେଉଁ ଜିନିଷ ସ୍ଥିର ନୁହଁ। ମୁଁ ବି ଶେଷ ହେଇଯିବି, ଏଇ ଯେଉଁ ଷ୍ଟାରଡମ୍ ଅଛି ସିଏ ବି ଶେଷ ହେଇଯିବ, ଆଉ ଗୋଟେ ନୂଆ ଯୁଗ ଆସିବ। ଏ କେଉଁ ଜିନିଷ ସ୍ଥିର ନୁହଁ। ତ ଏଇ ଯେଉଁ ସମୟ ଭିତରେ ମୋର ଏତିକି, କାହିଁକିନା ମୁଁ ସବୁବେଳେ ମୋତେ କେହି ସପୋର୍ଟ କଲେ, କେଉଁ ଜିନିଷ ମାଗିଲେ ସପୋର୍ଟରେ ମୁଁ କରେ, କିନ୍ତୁ ସବୁ ଜିନିଷ ତ ଘଟିବନି ନା ସମସ୍ତଙ୍କ ସାଙ୍ଗରେ। କେଉଁଠି ନା କେଉଁଠି ମୋର ସଂଘର୍ଷ ଚାଲିଛି ଓଡ଼ିଆ ଫିଲ୍ମରେ, ଆଉ ମୁଁ ଭାରି ବିଶ୍ୱାସ ମୋର ନିଜ ଉପରେ। ଆଉ ଟିକେ ଡିସିପ୍ଲିନ୍ ହେବାକୁ ପଡ଼ିବ ସିନେମା ପାଇଁ, ଆଉ ଟିକେ ସମୟ କାଢ଼ିବାକୁ ପଡ଼ିବ ସିନେମା ପାଇଁ। ନିଶ୍ଚିତ ସୋହମ ସିଂ ଷ୍ଟାର ହେବ, ମୋର ଭାରି ବିଶ୍ୱାସ। ମୁଁ ଜାଣିନି, ଜଗନ୍ନାଥ ମହାପ୍ରଭୁ ଜାଣନ୍ତି, ଗଣପତି ବାବା ଜାଣନ୍ତି। ମୋତେ ଭାରି ଆଶ୍ଚର୍ଯ୍ୟ ଲାଗିଲା ଯେତେବେଳେ ଏଇ କଥାଟା ମୋ ପାଖକୁ କାନକୁ ଆସିଲା ଆଉ ମୁଁ କିଛି ଜିନିଷ ଜାଣିବାକୁ ପାଇଲି। ତାଙ୍କୁ ବହୁତ ଭଲ ଲାଗିଛି ମୋର ଆକ୍ସନ୍ ସିକ୍ୱେନ୍ସ, ସେ ନିଜେ କହୁଥିଲେ ସେ ଭିଜୁଆଲରେ। ଆଣ୍ଡ ଫିଲ୍ମର ଗୀତ ବହୁତ ଭଲ ହେଇଛି। ଆଉ ଜଣେ ଲେଡ଼ି ତାଙ୍କ ପାଟିରୁ ମୁଁ ଶୁଣିଲି କି ସେ ଆହେ ମୋ ନୟନ ତାରା ଯେଉଁ ଟାଇଟଲ୍ ଟ୍ରାକ୍ଟା, ସେଇଟା ତାଙ୍କୁ ଭାରି ଟଚ୍ କରୁଛି। ଆଉ ଜଣେ କହୁଛନ୍ତି ସବୁ ଗୀତ ବଢ଼ିଆ ଅଛି, କାହାଣୀ ବଢ଼ିଆ, ଇଏ ଓଡ଼ିଆ ଫିଲ୍ମ ମଜା ଲାଗିଲା ଦେଖିବାକୁ। ଟିକେ ହାଲକା ହାଲକା ହିନ୍ଦୀ ସମ୍ବଲପୁରୀ ଲାଙ୍ଗୁଏଜରେ ସେ ସିନିୟର ଯେଉଁ ମ୍ୟାଡ଼ମ୍ ମାନେ କହୁଥାନ୍ତି, ଭାରି ଭଲ ଲାଗିଲା ସେ ଜିନିଷ ଶୁଣିକି। ଆଉ ସ୍ପେଶାଲି ସେ ସିନେମା ହଲ୍ର ଓନର୍ ଯେତେବେଳେ ଆପ୍ରିସିଏଟ୍ କରୁଥାନ୍ତି ମୋ ନାଁ ଧରିକି, ମୋତେ ବହୁତ ଖୁସି ଲାଗୁଛି। ଏମିତି ଧୀରେ ଧୀରେ ଆଗକୁ ବଢ଼ିବ ଏ ସଂଖ୍ୟା ବୋଲି ମୋର ବିଶ୍ୱାସ। ଏଇଟା ଦାଦାଗିରି କହିବିନି, ସେମାନେ ଗୋଟେ ମନସ୍ଥ କରିଛନ୍ତି କି ଆମେ ଓଡ଼ିଆ ସିନେମା ଏଠି ଲଗେଇଦେବୁନି, ସେଇଟା ତାଙ୍କର ପ୍ରିପାରେସନ୍। କାଲି ମୁଁ ବି ସେଠି ତାଙ୍କ ଦାଣ୍ଡରେ ପୋଷ୍ଟରଟେ ଲଗେଇଲେ ସେ ଯେମିତି ହେଲେ ଚିରିଦେବେ, ନହେଲେ ତା ଉପରେ ଆଉ ଗୋଟେ କ'ଣ କରିଦେବେ, କାଳି ଫିଙ୍ଗିଦେବେ, ସେ କରିବେ। କାହିଁକିନା ସେମାନେ ସବୁ ଫିଲ୍ମ ପାଇଁ କରିବେ, not only କିଛିଟା ଫିଲ୍ମ ପାଇଁ। ସେମାନେ ଓଡ଼ିଆ ଲାଙ୍ଗୁଏଜ୍ର ଫିଲ୍ମ କିଛି ଲାଗିଲେ କିଛି ଦିନ ପାଇଁ ସେଇଟା କରିବେ, ସବୁଦିନ ପାଇଁ କରିବେନି। ମୋର ଭାରି ବିଶ୍ୱାସ ନବୀନ ସରକାର ଉପରେ, ସିଷ୍ଟମ୍ ଉପରେ, ଆଉ ଆମର ଓଡ଼ିଶାର ଯେତିକ ଅଗଣିତ ଦର୍ଶକ ଅଛନ୍ତି, ଯେଉଁମାନେ ଓଡ଼ିଶା ବାସିନ୍ଦା ଅଛନ୍ତି, ଇନକ୍ଲୁଡ଼ିଂ ସମ୍ବଲପୁରିଆ, ସମସ୍ତେ ଆମେ ଓଡ଼ିଆ। ମୋର ଭାରି ବିଶ୍ୱାସ ଏ ଯେଉଁ ଇଗୋ କ୍ଲାସ୍ ହେଇଛି ନା, ଏ ବହୁତ ଜଲ୍ଦି ମେଲ୍ଟ ହେଇଯିବ, ପୁଣି ପୂର୍ବ ଅବସ୍ଥାକୁ ଫେରି ଆସିବ। ୟାକୁ କିଛି ଦୁଇ ଚାରି ଜଣ ଲୋକ ତା ଦେହରେ ଟିକେ ନିଆଁ ଲଗେଇଛନ୍ତି, ସେଠି ତା ଦେହରେ ପେଟ୍ରୋଲ ପକାଉଛନ୍ତି, ତା ଦେହରେ ଆହୁରି ଗୁଡ଼ାଏ ଚର୍ଚ୍ଚା ତା ଉପରେ ଚାଲିଛି। ଚର୍ଚ୍ଚା ବହୁତ ହେଲେ ନା ଗୋଟେ ସବଜେକ୍ଟରେ ତାର ସମାଧାନ ମିଳିବନି, ସିଏ ମହାଭାରତ ହେଇଯାଏ। 18 ଦିନ ମହାଭାରତ ସରିଥିଲା, ଇଏ 11 ଦିନ ହେଇଛି। ୟାକୁ ମିଶେଇ ଦିଅ ଆଉ 7 ଦିନ, ମୁଁ ଜ୍ୟୋତିଷ ନୁହଁ, ଠିକ୍ 18 ଦିନ ବେଳକୁ ଇଏ ଥଣ୍ଡା ହେଇଯାଇଥିବ, ଫୁଲ୍ ଷ୍ଟପ୍। ମୁଁ ତ କାହିଁ ବିଲକୁଲ ଏଗ୍ରି ନୁହଁ କି ଗରିବ ଅଛି ଆମ ଦେଶ। ଆମ ଦେଶ ବିଲକୁଲ ଗରିବ ନାହିଁ, ପ୍ରଥମ କଥା। ଦ୍ୱିତୀୟ କଥା, ଆମ ଦେଶ ବହୁତ, ଦେଶରେ ବହୁତ ଭିଡ଼ ହେଇଯାଇଛି, ଦେଶଟା ବହୁତ ଭିଡ଼ ଭାଡ଼ ଦେଶ ଆମର। ଇଣ୍ଡିଆ, ଚାଇନା ବହୁତ ବ୍ୟସ୍ତ, ଲୋକ ସଂଖ୍ୟା ବହୁତ ଅଧିକା, କିନ୍ତୁ ଗରିବ ନୁହଁ। ସମସ୍ତେ ସମସ୍ତଙ୍କ ବାଟରେ ସୁସ୍ଥ ଭାବରେ ଅଛନ୍ତି। ଖାଲି ଗୋଟିଏ କଥା କି ଏଇ ଯେଉଁ ପୋଷ୍ଟର ଚିରିବା ଇଏ କରିବା, ସେଇଟା ତ ମୁଁ ଏକ୍ଜାକ୍ଟଲି ଜାଣିନି ସେପଟେ କ'ଣ ହେଉଛି, କିନ୍ତୁ ଗୋଟେ ଜିନିଷ ତ ହେଇଛି।